ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଜରୁରୀ ସୂଚନା। ବଦଳିଲା ଟଙ୍କା ଜମା ଏବଂ ଉଠାଣ ନିୟମ। ଏଣିକି ଆକାଉଣ୍ଟରେ ଟଙ୍କା ଜମା କିମ୍ବା ଉଠାଇବାକୁ ହେଲେ ଦେବାକୁ ପଡ଼ିବ ଆଧାର ନଚେତ୍ ପ୍ୟାନ୍ କାର୍ଡ଼ ନମ୍ବର। ଯଦି କୌଣସି ବ୍ୟକ୍ତି ଗୋଟେ ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣରେ ଟଙ୍କା ଜମା କିମ୍ବା ଉଠାଣ କରୁଥିବେ, ତେବେ ତାହାର ଆଧାର ଏବଂ ପ୍ୟାନ୍ କାର୍ଡ଼ ଅପରିହାର୍ଯ୍ୟ। ତେବେ ନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ନୂତନ ନିୟମ ଜାରି କରିଛି। ବ୍ୟାଙ୍କ, ଡାକଘର କିମ୍ବା ସମବାୟ ସଂସ୍ଥା ସବୁ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ, ଯାହାକି ଗତକାଲି ଏନେଇ ସିବିଡିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 2।
ଆସିଲା ପୁଣି ମୌସୁମୀକୁ ନେଇ ବହୁତ ବଡ଼ ଖବର। ଏ ବର୍ଷ ସଲ ଆସିପାରେ ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ଭାବନା ରହିଛି। ମେ 15 ତାରିଖ ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରତିବର୍ଷ ପ୍ରାୟତଃ ମୌସୁମୀ ଜୁନ୍ 1 ତାରିଖ କେରଳ ଉପକୂଳ ଛୁଇଁଥାଏ। ଏ ବର୍ଷ ସପ୍ତାହେ ଆଗରୁ ଭାରତ ଛୁଇଁପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏହି ସୂଚନା ଦେଇ କହିଛନ୍ତି।
ନମ୍ବର 3।
ଆଜି କମିଲା ସୁନା ଏବଂ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 47,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,200 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ଯଥାକ୍ରମେ 47,759 ଟଙ୍କା ଏବଂ 51,000 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 47,750 ଟଙ୍କା ଏବଂ 51,000 ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଯଥାକ୍ରମେ 46,750 ଟଙ୍କା ଏବଂ 51,000 ଟଙ୍କା ରହିଛି।
ନମ୍ବର 4।
ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଶୀଘ୍ର ପ୍ରସ୍ତୁତ କରିବାକୁ ଯାଉଛନ୍ତି କିମ୍ବା ଏହାକୁ ନବୀକରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଖବର। ତେବେ କେନ୍ଦ୍ରରେ ଥିବା ମୋଦି ସରକାର ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ପରେ ଏବେ ନୂତନ ଡ୍ରାଇଭିଂ ଲାଇସେନ୍ସ ତିଆରି ଏବଂ ନବୀକରଣ କରିବା ଆପଣଙ୍କ ପାଇଁ ସହଜ ହେବ। ଏହା ସହିତ ବର୍ତ୍ତମାନ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କାର୍ଯ୍ୟ ଆପଣଙ୍କୁ ବାରମ୍ବାର RTO କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ।
ନମ୍ବର 5।
ଦୁର୍ବଳ ହେଲା ବାତ୍ୟା ଆସାନି, ଡରାଇଲା, ଛାନିଆ କଲା, ହେଲେ ଧୂଳି ଟିକେ ବି ଉଡ଼ାଇଲାନି। 8 ତାରିଖ, 10 ତାରିଖ, 12 ତାରିଖ ପାଣିପାଗ ବିଭାଗର ବିଭିନ୍ନ ଆକଳନ ପରେ ଦେଶରେ ଓଡ଼ିଶା ଉପକୂଳଠୁ ଦୂରେଇ ଯାଇ ଏବେ ଦୁର୍ବଳ ହେଲାଣି ବାତ୍ୟା ଅସାନି। ରାଜ୍ୟ ଉପରୁ ଗଡ଼ିଗଲା ବାତ୍ୟା ବିପଦ। ତେବେ ବାତ୍ୟା ଗଲା ପରେ ରାଜ୍ୟକୁ ପୁଣି ତାତି ଫେରିପାରେ ବୋଲି ପୂର୍ବାନୁମାନ କଲାଣି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବାତ୍ୟାର ଅବଶିଷ୍ଟାଂଶ ଆଜି ଗଭୀର ଅବପାତ ଆଜି ଆହୁରି ଦୁର୍ବଳ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି ଏବଂ ଗତ 6 ଘଣ୍ଟା ମଧ୍ୟରେ ଏହା ସ୍ଥିତି ରହିବା ବେଳେ ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଏହା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି।
ନମ୍ବର 6।
300 ଟଙ୍କା ଛୁଇଁବ ଚିକେନ୍ କିଲୋ। ରାଜଧାନୀ ବଜାରରେ ଚିକେନ୍ ଦର ଅହେତୁକ ଭାବେ ବଢ଼ି ଚାଲିଛି। ସପ୍ତାହ ତଳେ ଚିକେନ୍ ମାଂସ କେଜି ପିଛା 200 ଟଙ୍କା ମିଳୁଥିଲା। ଏବେ ଏହା ତା ବଢ଼ି 270 ଟଙ୍କା ପହଞ୍ଚିଛି। ଫଳରେ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଖରାଦିନେ କୁକୁଡ଼ା ମୃତ୍ୟୁ ହାର ବୃଦ୍ଧି ତଥା କୁକୁଡ଼ା ଖାଦ୍ୟ ଦର ବୃଦ୍ଧି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ତେବେ ରସୁଲଗଡ଼ କୋଚିଲେଇ ହାଟର ମାଂସ ବ୍ୟବସାୟୀ ଉମେଶ ପଣ୍ଡା କହିଛନ୍ତି ଯେ ଏବେ କିଲୋ ପିଛା ଚିକେନ୍ 260 ଟଙ୍କାରୁ 270 ଟଙ୍କାରେ ବିକ୍ରି ହେଉଛି। ଗତ କିଛି ଦିନ ହେବ ଏହି ଦର ବୃଦ୍ଧି ହୋଇଛି ଏବଂ ଆଗକୁ ପୁଣି 300 ଛୁଇଁବ ଚିକେନ୍ ଦର ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 7।
ରେଳରେ ଯାତ୍ରା କରୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। Railway catering tourism corporation IRCTC ମଝିରେ ମଝିରେ ପର୍ଯ୍ୟଟନ ଏବଂ ତୀର୍ଥସ୍ଥାନ ପରିଭ୍ରମଣ ପାଇଁ ସ୍ପେଶାଲ ଟ୍ରେନ୍ ସବୁ ଚଳାଇଥାଏ। ଏଗୁଡ଼ିକର ଭଡ଼ା ଯାତ୍ରୀମାନଙ୍କ ଠାରୁ ଆଡ଼ଭାନ୍ସ ନିଆଯାଇଥାଏ। କିନ୍ତୁ ଏବେ IRCTC କିସ୍ତିରେ ଭଡ଼ା ନେବାର ସୁବିଧା ଆଣିଦେଇଛି। ରେଲୱେ ପ୍ରଶାସନ ଯାତ୍ରୀମାନଙ୍କ ଠାରୁ କିସ୍ତିରେ ଭଡ଼ା ନେଇ ରାମାୟଣ ତୀର୍ଥଯାତ୍ରାର ସୁବିଧା ଉପଲବ୍ଧ କରିବାକୁ ଯାଉଛି। ଏଣିକି ଭଡ଼ା 2 ବର୍ଷ ପର୍ଯ୍ୟନ୍ତ ମାସିକ କିସ୍ତି ଆକାରରେ ନିଆଯାଇପାରିବ। ଯାତ୍ରୀମାନେ ଭାରତ ଏବଂ ନେପାଳରେ ଥିବା ରାମାୟଣ ସମୟରେ ତୀର୍ଥସ୍ଥାନଗୁଡ଼ିକ ଦର୍ଶନ କରିପାରିବେ।
ନମ୍ବର 8।
ଏଣିକି ଏଠାରେ ଅନଲାଇନ୍ ହୋଲ୍ଡିଂ ଟିକସ ଦିଆଯିବ। ଏଣିକି ବିଏମ୍ସିରେ ଅନଲାଇନ୍ ହୋଲ୍ଡିଂ ଟିକସ ଦିଆଯିବ। କେବଳ ଅନଲାଇନରେ ଆଦାୟ ହେବ ହୋଲ୍ଡିଂ ଟ୍ୟାକ୍ସ। ଭୁବନେଶ୍ୱର ଡକ୍ଟର ମିଆର ଜରିଆରେ ଅନଲାଇନରେ ଏକାଧିକ ସେବା ଯୋଗାଇ ଆସୁଛି ବିଏମ୍ସି, ଯାହାକି ଭୁବନେଶ୍ୱରବାସୀ ଏହାକୁ ଗ୍ରହଣ କରୁଛନ୍ତି। ଫଳରେ ଏଣିକି ହୋଲ୍ଡିଂ ଟ୍ୟାକ୍ସ ଅଫଲାଇନ୍ ବଦଳରେ କେବଳ ଅନଲାଇନ୍ ମାଧ୍ୟମରେ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ତେବେ ଗତ ଆର୍ଥିକ ବର୍ଷରେ ମୋଟ 150 କୋଟି ରାଜସ୍ୱ ଆଦାୟ ମଧ୍ୟରୁ 50 ଭାଗରୁ ଅଧିକ ରାଜସ୍ୱ ଅନଲାଇନ୍ ମାଧ୍ୟମରେ ସଂଗ୍ରହ ହୋଇଛି, ଯାହା ବିଏମ୍ସି କର୍ତ୍ତୃପକ୍ଷଙ୍କର ଏକ ପ୍ରୋତ୍ସାହିତ କରୁଥିବା କହିଛନ୍ତି ବିଏମ୍ସି କମିଶନର। ସେଭଳି ବଡ଼ ବଡ଼ ଖିଲାପିଙ୍କ ବିରୁଦ୍ଧରେ ମାମଲା ପାଇଁ ରାଜସ୍ୱ ଆଦାୟ ମଧ୍ୟ କରାଯାଇଛି।
ନମ୍ବର 9।
ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ।
ନମ୍ବର 10।
ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ହେଲା ଘୋଷଣା। ଓଡ଼ିଶାରେ 3ଟି ଆସନ ପାଇଁ ହେବ ନିର୍ବାଚନ। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସମେତ 15 ରାଜ୍ୟର ମୋଟ 57 ଆସନ ପାଇଁ ହେବ ନିର୍ବାଚନ, ଯାହାକି ଜୁନ୍ 21ରୁ ଅଗଷ୍ଟ 1 ତାରିଖରେ ମଧ୍ୟରେ ଏହିସବୁ ଆସନ ଖାଲି ହେବାକୁ ଯାଉଛି ଏବଂ ଜୁନ୍ 10 ତାରିଖରେ 3ଟି ଆସନ ପାଇଁ ହେବ ମତଦାନ। ତେବେ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ହେବ ମତଦାନ। ଓଡ଼ିଶା ସମେତ 15ଟି ରାଜ୍ୟରେ ହେବ ନିର୍ବାଚନ। ଜୁଲାଇ 1ରେ ସରୁଛି ଓଡ଼ିଶାର 3ଟି ସାଂସଦଙ୍କ କାର୍ଯ୍ୟକାଳ।
ନମ୍ବର 11।
ଭାରତରେ ଏହି ଦିନ ସୁଦ୍ଧା 5G call ସୁବିଧା। ଭାରତରେ ଆରମ୍ଭ ହେବାକୁ ଯାଉଛି 5G call ସେବା। ଚଳିତ ବର୍ଷ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରୁ ଦେଶର 5G ସେବା ଶୁଭାରମ୍ଭ ହେବା ନେଇ ଆଶା କରାଯାଉଛି। ତେବେ ସରକାରୀ ସୂତ୍ର ଅନୁଯାୟୀ ଭାରତରେ 5G ଦୂରସଞ୍ଚାର ସେବା ଆରମ୍ଭ ହେବା ପରେ କେବଳ ଦେଶରେ ନୁହେଁ ବରଂ ପୁରା ବୈଶ୍ୱିକ ସ୍ତରରେ ଦଳ ଦଳ ବୃଦ୍ଧି ପାଇବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସ୍ୱଦେଶୀ 5G ଘରୋଇ କମ୍ପାନୀଗୁଡ଼ିକ ପାଇଁ ଆକର୍ଷିତ ହେବା ସହିତ ଆକର୍ଷଣ କାରବାରରେ ମଧ୍ୟ ବୃଦ୍ଧି ଘଟିବ। ତେବେ ଦେଶରେ ପ୍ରଥମ 5G call ସେବା ଚଳିତ ବର୍ଷ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଯାଇପାରେ। ଏଥିପାଇଁ ସ୍ପେକ୍ଟ୍ରମ୍ ନିଲାମୀ ପ୍ରକ୍ରିୟା ଜୁନ୍ରୁ ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବ।
ନମ୍ବର 12।
ଏହି ଛାତ୍ରଛାତ୍ରୀଙ୍କୁ ମାଗଣାରେ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ଏବଂ ତାଲିମ। ଆଜିର ଦିନରେ ନିଯୁକ୍ତି କ୍ଷେତ୍ରରେ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ଏବଂ ତାଲିମ ଯୁବପିଢ଼ି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ତେଣୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ମାଗଣାରେ ଏହି ତାଲିକା ବ୍ୟବସ୍ଥା କରାଯାଇଛି, ଯାହାକି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା କ୍ରମେ ଗତ 2 ବର୍ଷ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ 50 ଜଣ ପ୍ରାର୍ଥୀ ଏଥିରେ ସୁଯୋଗ ପାଉଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ବଲାଙ୍ଗୀରସ୍ଥିତ State Institute of Hotel Management ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚିତ। ସୁନ୍ଦରଗଡ଼ ଜିଲ୍ଲାର 6ଟି ଖଣି ପ୍ରଭାବିତ ବ୍ଲକର ଜିଲ୍ଲା ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ 17ଟି ବ୍ଲକର ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ପ୍ରାର୍ଥୀମାନଙ୍କୁ ସେଠାରେ ପାଠ ପଢ଼ିବାର ସୁଯୋଗ ଦିଆଯାଉଛି।
ନମ୍ବର 13।
ଏହିମାନଙ୍କୁ ଶୀଘ୍ର ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଥିବା ବେଳେ କୃଷକମାନେ ଖରିଫ ଫସଲ ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ନେଇ ସରକାର ପ୍ରୋତ୍ସାହନ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସେ ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ। ଅପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।
ନମ୍ବର 14।
ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଣିକି ୟୁପିର ମଦ୍ରାସାରେ ପଢ଼ୁଥିବା ପିଲାମାନଙ୍କୁ ପ୍ରତିଦିନ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟର ସମସ୍ତ ମାଦ୍ରାସାରେ ପ୍ରତିଦିନ ଜନଗଣ ମଙ୍ଗଳ ଗାନ କରିବାର ବାଧ୍ୟତାମୂଳକ କରିଛନ୍ତି, ଯାହାକି ଯୋଗୀ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ମୁସଲିମ ସମାଜ ବିରୋଧ କରିଛନ୍ତି। ତେବେ ମୌଲାନାମାନଙ୍କ କହିବା କଥା, ଯେତେବେଳେ ମାଦ୍ରାସାରେ 15 ଅଗଷ୍ଟ ଏବଂ 26 ଜାନୁଆରୀରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଉଛି, ସେତେବେଳେ ସରକାର ଏହି ନିଷ୍ପତ୍ତିକୁ ମୁସଲିମ ସମାଜର ହିତ ବୋଲି କହୁଛନ୍ତି।
ନମ୍ବର 15।
ST ତାଲିକାରେ ସାମିଲ ହେବ ରାଜ୍ୟର ତିନୋଟି ଜାତି। ଅନୁସୂଚିତ ଜନଜାତି ତାଲିକାରେ ଓଡ଼ିଶାର ଦୁରୁଆ, ଧୁରୁଆ ଏବଂ ଧୁରବା ଜାତି ସମେତ ଅନ୍ୟ କେତେକ ଜାତିକୁ ସ୍ଥାନ ଦେବା ଲାଗି କେନ୍ଦ୍ର ସରକାର ସଂସଦର ମୌସୁମୀ ଅଧିବେଶନ କାଳରେ ବିଧେୟକ ଉପସ୍ଥାପନା କରିବେ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ପଣ୍ଡା ଆଜି ପୂର୍ବତନ ସାଂସଦ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀଙ୍କୁ ସୂଚନା ଦେଇ ଏହା ଜଣାଇଛନ୍ତି। ତେବେ ଦୀର୍ଘ ବର୍ଷ ଧରି ସରକାରୀ ସୁବିଧାକୁ ବଞ୍ଚିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁରୁଆ, ଧୁରୁଆ ଏବଂ ଧୁରବା ଜାତିର ଲୋକଙ୍କୁ ତୁରନ୍ତ ସାମୟିକ ଏବଂ ଆର୍ଥିକ ନ୍ୟାୟ ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଓଡ଼ିଶାର ଏହି ଜାତିଗୁଡ଼ିକ ଅନୁସୂଚିତ ଜନଜାତି ତାଲିକାରେ ସାମିଲ କରିବ।
ନମ୍ବର 16।
ଆଜି ପୁଣି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2827 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 24 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଦିନକରେ ମାତ୍ର 3230 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ନମ୍ବର 17।
ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ପାଠପଢ଼ା ହେବ ବିପର୍ଯ୍ୟୟ ପରିଚାଳନା। ଏଣିକି ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପରିଚାଳନା। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା କୋର୍ସ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତାର ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। 2023 ପାଇଁ ଯେଉଁ ବହି ପ୍ରିଣ୍ଟ ହୋଇଛି, ସେଥିରେ ପାଠ୍ୟକ୍ରମ ରହିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ କେଉଁ କ୍ଲାସରେ କେଉଁ କୋର୍ସ ରହିବ ସେ ନେଇ ସିଟି ବିଚାର ବିମର୍ଶ କରୁଛନ୍ତି। ନବମ ଶ୍ରେଣୀରେ କ'ଣ ରହିବ, ତଳ କ୍ଲାସରେ କେଉଁ କ୍ଲାସ କେଉଁ କୋର୍ସ ରହିବ, ସେ ଦିଗରେ କାମ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ବିପର୍ଯ୍ୟୟ ପରିଚାଳନାକୁ ପାଠ୍ୟକ୍ରମରେ ସାମିଲ କରାଇବାକୁ, ତେଣୁ ଶୀଘ୍ର ତାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି 11ତମ କିସ୍ତି ହିସାବରେ ସମସ୍ତ କିଷାନ ଭାଇଙ୍କୁ 11ତମ କିସ୍ତି ଟଙ୍କା, ଯାହାକି 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ eKYC କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର eKYC କରିନିଅନ୍ତୁ ଏବଂ ଯେଉଁମାନେ eKYC କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ eKYC କରିନିଅନ୍ତୁ। କାହିଁକିନା ଏଥିରେ ଆପଣଙ୍କୁ ଯଦି eKYC ନ କରିବେ, ତେବେ ଆପଣଙ୍କୁ ଏଥିରେ ଟଙ୍କା ମିଳିବ ନାହିଁ। ତେଣୁକରି ଆପଣମାନେ ଏଥିରେ ବାଧ୍ୟତାମୂଳକ ଭାବରେ eKYC କରିବାକୁ ପଡ଼ିବ ଏବଂ ଏହି ଟଙ୍କା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ଗଣମାଧ୍ୟମ ପ୍ରକାଶ ପାଇଛି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ। ଯେଉଁଦିନ ଏହି ଟଙ୍କା ଦେବାର ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।